ମ୍ୟାମ୍, ଆମର ମହର୍ଷି ମହିଳା ବିଦ୍ୟାଳୟରେ ସିସିଟିଭି ଲାଗୁ, ଯେଉଁଠିକି ଗୋଟେ ଛାତ୍ରୀର ସୁରକ୍ଷା ହେବ। ଏବଂ ଆମେ ଦେଖୁଛେ ଗତ କିଛି ଦିନ, 5 ଦିନ ହେବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଗୋଟିଏ ଛାତ୍ରୀ ପ୍ରଜ୍ଞା ମାନସିକ ଚାପ ହେତୁ ସୁଇସାଇଡ୍ କରିଦେଇଛି। ଗତ ବର୍ଷ ତଳେ ରୁଚିକା ମହାନ୍ତି ମାନସିକ ଚାପ ଯୋଗୁଁ ସୁଇସାଇଡ୍ କରିଦେଇଛି। ରାଜ୍ୟ ସରକାର ଘୋଷଣା କଲେ କଲେଜରେ ରାଗିଂ ସେଲ୍ ହେବ ଏବଂ ମାନସିକ ଚାପ ନିୟନ୍ତ୍ରଣ କରିବା ପାଇଁ ପରାମର୍ଶ କେନ୍ଦ୍ର ଖୋଲାଯିବ, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ରହିଗଲା ଏବଂ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଏ ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ଭାବରେ ନାରୀମାନଙ୍କ ପାଇଁ ସବୁବେଳେ ଷ୍ଟାଣ୍ଡ ନେଇଛି ଆଣ୍ଡ ଆଗକୁ ନେବ, ଏବଂ କେବଳ ବିଦ୍ୟାର୍ଥୀ ପରିଷଦ ଛାତ୍ର ସମାଜ ପାଇଁ ନୁହଁ, ସମାଜରେ ଅବହେଳିତ ହେଇଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ଆବାଜ ଉଠେଇବ। ଏବଂ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ରାଗିଂ ସେଲ୍କୁ କଡ଼ାକଡ଼ି ଭାବରେ କରାଯାଉ ଏବଂ ପ୍ରତ୍ୟେକଟି କଲେଜରେ ସିସିଟିଭି ଲାଗୁ, କୌଣସି ଝିଅ ସହିତ ଯେପରି କିଛି ବି ନିର୍ଯାତନା, ଶୋଷଣ, ଦୁର୍ନୀତି ନ ହେଇପାରେ। ନିଶ୍ଚିନ୍ତ ପୁଅମାନଙ୍କ, ବିଦ୍ୟାର୍ଥୀ ପରିଷଦ କେବଳ ଝିଅମାନଙ୍କ ପାଇଁ ଆବାଜ ଉଠାଏନି, ସମାଜରେ ଅବହେଳିତ ହୋଇଥିବା ପ୍ରତ୍ୟେକଟି ବ୍ୟକ୍ତି, ସିଏ ପୁରୁଷ ହଉ କିମ୍ବା ନାରୀ ହଉ। କିନ୍ତୁ ଯେହେତୁ ନାରୀର ନିର୍ଯାତନା ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ 13.5% 2022 ଅନୁସାରେ ବଢ଼ି ଚାଲିଛି, ଏହା ଆମ ପାଇଁ ଗୋଟେ ଲଜ୍ଜାଜନକ ବିଷୟ। ଯେଉଁ ସରକାର ଆଜି ଗାଁକୁ କାମ, ନାରୀକୁ ସମ୍ମାନ ନାଁରେ ଢିଣ୍ଡିମ ପିଟୁଛି, ସେହି ରାଜଧାନୀରେ ବିଶ୍ୱକପ୍ ହକି ଚାଲିଥିଲା ବେଳେ ପୋଲିସ ସବୁ ଛକରେ ପଇଁତରା ମାରୁଛି, ଭ୍ୟାନ୍ ପଇଁତରା ମାରୁଛି, ସବୁ ଛକରେ ପୋଲିସ ଜଗି ରହିଛି, କିନ୍ତୁ ରାତି ତମାମ ଗୋଟେ ଦିବ୍ୟାଙ୍ଗ ଝିଅ, ଦୁଇଟି ନାବାଳିକା ଝିଅ, ରାତି ତମାମ ସେମାନଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ପୋଲିସକୁ ଖୋଜ ଖବର ନାହିଁ। ସେ ଦୁଇଟି ଝିଅ ଆଜି ପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହେଇପାରିଲେ ନାହିଁ। ଏବଂ ରୁଚିକା ମହାନ୍ତି କେସ୍ରେ ବିଦ୍ୟାର୍ଥୀ ପରିଷଦ ସେଠି ଷ୍ଟାଣ୍ଡ ନେଇଥିଲା, ସେଠି ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରୁଥିଲା। ଏବଂ ଗୋଟିଏ ମା ଯିଏ ଶାସକ ଦଳର କର୍ମୀ ହୋଇ ମଧ୍ୟ ନିଜ ଝିଅ ପାଇଁ ନ୍ୟାୟ ପାଇପାରିଲା ନାହିଁ। 23 ବର୍ଷ ଶାସନ କାଳ ଭିତରେ ଯଦି ନବୀନ ବାବୁ ଆପଣଙ୍କର ଏଇ ଯେଉଁ ଶିକ୍ଷା, ସୁରକ୍ଷା, ରୋଜଗାରରେ ଆପଣଙ୍କ ଆମ ଓଡ଼ିଶା ଏତେ ଉନ୍ନତି କରିଛି, ଉନ୍ନତିର ଚରମ ଶିଖରରେ ପହଞ୍ଚି ଯାଇଛି। ତେଣୁ ଆମେ ଯଦି ଆପଣ ଆମର ରଣହୁଙ୍କାର ନ ଶୁଣିବେ, ତେବେ ବିଦ୍ୟାର୍ଥୀ ପରିଷଦ ଆପଣ କୁମ୍ଭକର୍ଣ୍ଣ ନିଦ୍ରାକୁ ହଜାଇ ଦେବ। ଧନ୍ୟବାଦ।